ଆସୁନ୍, ଆଜି ଗୋଟେ ନୂଆ ଏପିସୋଡ଼କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆମର ଭାବ ଦିଆନିଆ କାର୍ଯ୍ୟକ୍ରମରେ ଆଜି ଦୂତୀ ଆଜ୍ଞା ଆଉ କୃଷ୍ଣ ଆଜ୍ଞାକୁ ଭେଟିଛୁ। ଆଉ ଆସୁନ୍, ତାଙ୍କର ମୁହଁରୁ ତାଙ୍କର ପରିଚୟ ଜାନ୍ମା ଆଉ ଦୁଇ ଚାରି ପଦ ମିଠା ମିଠା କଥା ହେମା ଆଉ ଦୁଇ ଚାରି ପଦ ମିଠା ମିଠା ଗୀତ ଶୁଣମା।
ଯେ ମତେ ଦେ।
ଆଜ୍ଞା ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଆଉ ଆପଣଙ୍କର ପରିଚୟ ଟିକେ ଦଉନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ କିଶୋର ହିଆଲ, ଝରିଆଲି ଟିମ୍ ଗେଟ୍ ପାଖେ ମୋର୍ ଘର।
ଆଜ୍ଞା।
ପୋଷ୍ଟ ଆଜ୍ଞା ଟଙ୍କପାଣି, ଥାନା ଲାଠୋର, ଆମର ଜିଲ୍ଲା ହେଉଛି ବଲାଙ୍ଗୀର।
ଆଜ୍ଞା। ବଲାଙ୍ଗୀର।
ମା ସୁନାଦେଇ ଡଣପାଟିର ମ୍ୟାନେଜର ଅଛି ଆଜ୍ଞା। ମୁଇଁ ଦ୍ୱିତୀୟ ଅଭିନୟ କରସି।
ଆଜ୍ଞା। ହଁ, ଆଉ ଆଜ୍ଞାକୁ ତ ପାରେ ଭେଟ ପଡ଼ଲେ ନ, ପରିଚୟ ବି ଦେଇଦଉନ୍ ଆଜ୍ଞା ଆର୍ ପାରେ।
ମୋର୍ ନାଁ ହଉଛେ ଦୁର୍ଯୋଧନ କୁମ୍ଭାର। ମୋର୍ ଘର ହଉଛେ ଅଣ୍ଡାଲମୁଣ୍ଡି। ମୋର୍ ପଞ୍ଚାୟତ ହଉଛେ ତେଲେନପାଲି, ଥାନା ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର। ଆର୍ ମୁଇଁ ଆଜ୍ଞା ଆମର କିଶୋର ମ୍ୟାନେଜର ସାଙ୍ଗେ ମୁଇଁ ଆଜି କି 15 ବର୍ଷ ହେଲା ତାକର ସାଙ୍ଗେ ମୁଇଁ କୃଷ୍ଣ ରୋଲ୍ କରି ଆସୁଛେ, କୃଷ୍ଣର ଅଭିନୟ କରୁଛେ, ତାକର ସାଙ୍ଗେ ମୁଁ ଅଛେ ଆଜ୍ଞା। ଆର୍ ଆଜ ଦିନ ତକ୍ ବି ଆମର୍ ପାର୍ଟି ମା ସୁନା ଦେଇ ଦଣ୍ଡ ନୃତ୍ୟ ବଢ଼ିଆ ଚଲୁଛେ।
ଆଉ ଆପଣଙ୍କର ପ୍ରଶ୍ନ ଉତ୍ତର ଟିକେ ଚାଲୁ ଆଜ୍ଞା।
ହଁ ଆଜ୍ଞା, କହମା ଆଜ୍ଞା।
ପୁରୁଣା ହିସାବରେ ଚାଲୁ, ଆମର ଦର୍ଶକମାନେ ଯେନ୍ତା ଶୁଣିକିରି ମନମୁଗ୍ଧ ହେଇଯିବେ।
ହଁ ଆଜ୍ଞା, କହମା ଆଜ୍ଞା। ଦୁତିକା ବୋଇଲେ ଆହେ ମୋହନ, ଆଗଲେ ଆହେ ମୋହନ, କେଉଁ ଦୂତୀକୁ ଡାକିଲ ଆପଣ?
ଆଚ୍ଛା।
ଗୋପପୁରେ ଅଷ୍ଟ ଦୂତୀ ଅଛୁ ରହି, କାହାକୁ ଡାକିଲ ମାଧଇ ଗୋ, କହିଦିଅ ନାମ ଧରି।
ଆହା। ବୋଲ।
ଆଗ ବେଶ୍ୱା ନାରୀ ବୋଲି ବାବୁ ଗୋ ଜାଣିଲ କିପରି?
ଆଚ୍ଛା ରେ।
ଆଗ ବେଶ୍ୱା ନାରୀ ବୋଲି ପିଲା ଗୋ ଜାଣିଲ କିପରି?
ବୋଲ।
କହିଦିଅ ଫେଡ଼ି କରି ବଂଶୀଧାରୀ ଗୋ, ମୋର ବାପ କୁଞ୍ଜ ବିହାରୀ ଗୋ।
ଆଗ ଦୂତୀ, ଯଦି ମୁଇଁ କଥା କହିଦେମି ଦୂତୀ,
ଓ
ହଁ।
ଯାଇକରି ସେ ମୋର ମାଇକେ ଆଣିଦେବ କେଁ ତୁମେ?
ଆଗ ବିଶ୍ୱାସ ଲାଗଲେ ଗୋ ବାବୁ ଗ୍ୟାରେଣ୍ଟି ଆଣିଦେମି ଗୋ, ନାଇଁ ଲାଗଲେ ନାଇଁ ଆଣି ଦେଇପାରେ।
ସତ୍ୟ ଗୋ।
ସତ କଥା।
ଆଗ ନନ୍ଦର ନନ୍ଦନ ଦିଅନ୍ତି ଉତ୍ତର ଗୋ, କୃଷ୍ଣ ଦୂତୀକୁ ସରଲା ମୋହର।
ଚକାଚଟ।
କୃଷ୍ଣ ସାଙ୍ଗେ ଯେଉଁ ଦୂତୀର ପ୍ରୀତି ଗୋ, ସେହି ଦୂତୀକୁ ମୁଁ ଅଛଇ ଡାକି।
ଆଚ୍ଛା ଆଚ୍ଛା।
ଆଗ ଗୋପପୁରେ ଅଷ୍ଟ ଦୂତୀ ଅଛନ୍ତି ରହି, ଆର୍ କେଉଁ ଆସିଅଛୁ କେଉଁ ଦୂତୀ ଗୋ ସଜନୀ, ଆସିଅଛୁ କେଉଁ ଦୂତୀ?
ହଁ ହଁ। ଏ ହେ।
ଆଗ ଦୂତୀ, କୃଷ୍ଣ ସାଙ୍ଗେ ଯେନ୍ ଦୂତୀ ପ୍ରୀତି କରିଛେ, ଆର୍ ସେହି ଦୂତୀକେ ମୁଇଁ ଡାକି ଅଛେ।
ଓ। ହଁ ହଁ। ହଁ ଗୋ।
ଆର୍ ଗୋପପୁରେ ଅଷ୍ଟଦୂତୀ ଅଛ ବୋଲିକିରି ଯେନ୍ କହୁଛ, ସେ ଅଷ୍ଟଦୂତୀ କିଏ କାହାର ସେବା କରସନ୍, ଆର୍ ତମେ କେନ୍ ଦୂତୀ ହେଇଛ ମୋର ଧନ?
ହଁ। ହଁ। ଆଗ ମୁଇଁ ଏନ୍ତା କଥାବାର୍ତ୍ତା ନାଇଁ ଜାଣେ ଗୋ ବାବୁ, ମୁଇଁ ନାଇଁ ଜାଣେ ଗୋ।
ନାଇଁ ଜାନ? ଆଗ ଯେଜଡ଼େ ନୁହଁ ସେତେଡ଼େ କହଇ ଗୋ, ଚଟୁ ପରି ତାର ଗୁଣ।
ଆଚ୍ଛା ରେ।
ଆରେ ଡୁଆ କି ଜାଣିବ ଗୋ ଇ ତୁନର ସ୍ୱାଦ, ଆର୍ ଘୁରି ଘୁରି ଅକାରଣ ଗୋ ସଜନୀ, ଘୁରି ଘୁରି ଅକାରଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ମାମୁଁ ଗୋ, ଆଗ ନାଇଁ ଜାଣେ ବନି, ଦେଖ କେତେ କଥା ପତ୍ର ଦଉଛନ୍।
ଓ। କାଁ ବୋଇଲା ଯେ କା?
କ୍ୟା ବୋଇଲେ ଶୁଣୁଥିଲ ତ?
କାଁ ବୋଲୁଛେ?
ହେଁ, ଇ ଟୁଣସନ୍ ଜାନସି ତୁନର ମିଠା, ଡୁଆ କେନ ଜାନବା ବୋଲଛନ୍, କାଣା କରମା ଗୋ?
ହଁ। କେନ୍ତା କର୍ମା?
ଆମେ ବି ନେଲାକୁ ଦେଇଦେମା ତାହେଲେ ବୋଲ।
ହଁ, ଉଧାରି ନାଇଁ ଗୋ ଧନ।
ଦେଇଦେମା।
ନା।
ହେଁ।
ହଁ।
ଆରେ ରେ ମାଙ୍କଡ଼ ବନ ମଧ୍ୟେ ଥାଉ, ମାତା ଭଉଣୀ ସଙ୍ଗେ ଶୃଙ୍ଗାର କରୁ।
ବୋଲ।
ଆରେ ରେ ମାଙ୍କଡ଼ ବନ ମଧ୍ୟେ ଥାଉ, ମାତା ଭଉଣୀ ସଙ୍ଗେ ଶୃଙ୍ଗାର କରୁ।
ଆଚ୍ଛା ଆଚ୍ଛା।
ବାରି ବେଙ୍ଗ ପରି ଅଳପ ବୁଦ୍ଧି, ଇ ନ ଜାଣି ଶାସ୍ତ୍ର କରୁଛୁ ବାଦିରେ ଭକୁଆ ହୀନ ମାଙ୍କଡ଼।
ବୋଲ। ବୋଲ।
ଇ କହେ ସତ୍ୟବାଦୀ ପଳାଇବୁ ଆଜି, ବାନ୍ଧି କରି ଦେବି ମାଡ଼ ଗୋ ମୋହନ, ଇ ଖାଇବୁ ମାଜିର ମାଡ଼ ଗୋ।
ଆଗେ ତୃଷାର ଦିରେ ଶଶା ଗଲେ ପାଣି ଖାଇ, ଦେଖ ଦେଖ ବନ ରାଜା ହୋ ସେଠାରେ ଅଛଇ।
ଆଚ୍ଛା ଆଚ୍ଛା।
ବାବୁରେ, ଦେଖ ଦେଖ ବନ ରାଜା ହୋ କେଡ଼େ ବୁଦ୍ଧିବନ୍ତ,
ଓଇ। ଆଚ୍ଛା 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 ଆଚ୍ଛା।
ଉହାଡ଼ରେ ଯାଇଣ ଯେ ଲୁଚିଲା ତୁରିତ।
ବୋଲ।
ଆରେ ପାଣି ଖାଇ ଶଶା ଶିରକୁ ଝୁଣିଲା, ଦେଖ ଦେଖ ବନ ରାଜା ହୋ ମତେ ଡରିଗଲା।
ଆହା। ବୋଲ।
ସଖରା, କେନ୍ତା ହେଇଛେ ଜାଣିଛ?
ହଁ ସଖା। କେନ୍ତା ହେଇଛେ?
ଶଶା ବୋଲେ କାଣା ଜାଣିଛ?
ଶଶା ବୋଇଲେ?
ଶଶା ବୋଲେ ହଉଛି ଖରା।
ଆଚ୍ଛା ଆଚ୍ଛା।
ଖରାକେ ଦିନେ ଶୋଷ ହଉଥିଲା ଯେ ଖରା ପାନ୍ ପିଇବା ଲାଗି ଯାଉଥିଲା।
ହଁ ହଁ। ହଁ।
ଆର୍ ବନରାଜା ବୋଲେ କିଏ ଜାଣିଛ?
କିଏ?
ବନରାଜା ବୋଲେ ସେ ଆମର ଜଙ୍ଗଲର ସିଂହ।
ଆଚ୍ଛା ଆଚ୍ଛା।
ଯେ ସେ ବୋଇଲା, ଆରେ ଏଡ଼କି ଜବର ଜନ୍ତୁ ଗୁଟିକେ ଯଦି ମୁଇଁ ଖାଇମି ଛୋଟଟାକେ, ମୋର ପେଟ ଭରେ ନେଇ କି ଅଣ୍ଟ ଭରେ ନେଇ, ମତେ ଓଲଟା ପାପ ଲାଗବା ବୋଇଲେ।
ହଁ। ଛୋଟଟାକେ। ହଁ ହଁ। ପାପ ଲାଗବା।
ଆର୍ କରଲା ଗଛର ବୁନ ତଲେ ଯାଇକରି ଲୁକି ଦେଇଥିଲେ।
ଆଚ୍ଛା ଆଚ୍ଛା।
ଯେ ଶଶା ଗଲା, ସେ ଖରା ଯାଇକରି ପାନ୍ ପୁନା ପିଲା, ଆର୍ କାଁ ବୋଲଛେ?
କାଁ ବୋଲଛେ?
ସିରକେ ଝୁଣାଝୁଣି କରୁଛେ।
ହଁ।
ଆରେ ଦେଖ ତୋରେ ହେ ସିଂହ, ମତେ ଡରି କରି କରଲା ବୁଟା ତଲେ ଲୁଚି ଯାଇଛେ ବୋଲଛେ।
ହୁଁ। ଲୁଚିଛି।
ମୁଇଁ କେଡ଼େ ସିଂହ ଭାବି କରି ତାହାକେ ମୁଇଁ ବାଟ ଛାଡ଼ି ଦେଇଛେ ପାନ୍ ପିଇବା ବୋଲିକରି।
ହଁ।
ସେ ସିଂହ ଦେଖ, ସେ ଶଶା ଦେଖ ମୋର୍ ସାଙ୍ଗେ ଲାଗୁଛି।
ଲାଗୁଛି।
ମାରିଲେ ନି ହେଲା।
ମାମୁଁ ଗୋ, ଯେ କେନ୍ତା କରମୁ ଗୋ?
ଓ କୋନି ମୋର ଭାଞ୍ଜି ଗୋ।
ହେଟା କହ।
ଇ କଥା କଲେ ବିଶ୍ୱାସ କରବ?
ହଁ, କହ ଗୋ।
ତାହେଲେ ଶୁଣ ଗୋ ବାବୁ। ଆଗ ଦୂତିକା ବୋଇଲେ ଆହେ ମୋହନ, ଆଗ ଦୂତିକା ବୋଇଲେ ଆହେ ମୋହନ, ଅଷ୍ଟ ଦୂତୀ ନାମ କହୁଛି ଶୁଣ।
ଆଚ୍ଛା ରେ। ଆହା। ଆଚ୍ଛା ଆଚ୍ଛା।
ଆଗ ପ୍ରତି ଦୂତୀ ଗୋ ପୁଷ୍ପମାଳା ଧରି ସେବା କରୁଛନ୍ତି ହେ ଗିରିଧାରୀ।
ଆଚ୍ଛା ରେ।
ପଦ୍ମିନୀ ଦୂତୀ ଗୋ ଧୂପ ଦୀପ ଦିଏ, କୃଷ୍ଣ ରୂପା ଦୂତୀ କୃଷ୍ଣ ପାଖେ ଥାଏ।
ହଁ ହଁ। ଆଚ୍ଛା।
ଆଗ କ୍ଷଣେ ନ ଛାଡ଼େ ପୟର, ଇ ଅନ୍ନ ଭୁଞ୍ଜନ ଯେ ଭୁଞ୍ଜାଇ ଦେଉଛି।
ବୋଲ।
ଜାତ ପିତା ମାତା ତୋର ବେଣୁଧର ଗୋ, ଜାତ ପିତା ମାତା ତୋର।
ଆଚ୍ଛା ଆଚ୍ଛା। ଏ ହେ।
ଇ ଜ୍ଞାନ ରୂପା ଦୂତୀ କର ଇ ଜ୍ଞାନ, ଇ ଧ୍ୟାନ ରୂପା ଦୂତୀ ଧରିଛି ନାମ।
ଆଚ୍ଛା ଆଚ୍ଛା। ହଁ ହଁ।
ଇ ସପ୍ତ ରୂପା ଦୂତୀ ସପ୍ତ ସ୍ୱରରେ ବୀଣାକୁ ବୁଝାନ୍ତି କେଡ଼େ ମାଧୁରେ ଗୋ।
ଆଚ୍ଛା ରେ।
ଇ ଯୋଗ ରୂପା ଦୂତୀ ଯୋଗ ସାଧୁଛନ୍ତି, କୃଷ୍ଣ ରହିଛନ୍ତି ମତେ ବେଣୁଧର ଗୋ, ସ୍ୱୟଂ ଦୂତୀ ନାମ ମୋର ଗୋ।
ଏ ହେ।
ଆଗୋ ବାବୁ, ଇହାଦେ ହେଲା ତ ଶୁନା।
ଓ ହେଲା ଗୋ ମୋର ଦୁତି।
ହଁ ଆଜ୍ଞା, ଆପଣଙ୍କର ଗୀତ ତ ବହୁତ ବଢ଼ିଆ ଲାଗଲା, ମାଧୁର୍ଯ୍ୟ ଲାଗଲା। ଆଉ ଆପଣ ଦର୍ଶକମାନଙ୍କୁ କାଣା କହିବେ?
ଆଜ୍ଞା, ଆମେ ଆଉ କାଣା କହମା ଆଜ୍ଞା, ଲାଇକ୍ କରନ୍, ତମର ଆପଣଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଆଉ I ବଟନ୍କେ ଚିପବାଟା ନି ଛାଡ଼ନ୍ ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ସେୟାର କରବାଟା ନାଇଁ ଭୁଲବେ। ଆପଣ ନିଶ୍ଚିତ ସେୟାର କରୁନ୍ ଆର୍ ଆମକେ ଦେଖୁନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍ ଆଜ୍ଞା। ଆମେ ଏତ୍କି କହିକରି
କିଛି ଭୁଲ ଭଟକା ଥିଲେ ଆମକେ ମାଫ କରବେ ଆଜ୍ଞା।
ଆଜ୍ଞା।
ମାଫ କରିବେ।